ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରୁଛନ୍ତି ବିଜନେସ୍ ଷ୍ଟଡି ମ୍ୟାନେଜମେଣ୍ଟ 2023ର ବୋର୍ଡ଼ କ୍ୱେଶ୍ଚନ୍ ପେପର୍। ଏ ଯେଉଁ 2023ର ବୋର୍ଡ଼ କ୍ୱେଶ୍ଚନ୍ ପେପର୍, ତୁମର ଏଥର ଯେତେ ପରୀକ୍ଷା ହେଇଛି ସବୁ ଭଲରେ ଯାଇଛି। ସେଥିପାଇଁ ଯେ ଟିଚର ତାକୁ ସବୁବେଳେ ଖୁସି ଲାଗିବ କ'ଣ ପିଲାଙ୍କର ପରୀକ୍ଷା ଭଲ ହେଲେ। ସତ କହିବାକୁ ଗଲେ ତୁମେ ଜାଣିନଥିବ, ତୁମେ ଯେତେବେଳେ ଟିଚର ବି ହେବ ଭବିଷ୍ୟତରେ, ଯେତେବେଳେ ପିଲାଙ୍କୁ ପଢ଼େଇବ, ତୁମେ ସେତେବେଳେ ନିଜେ ଜାଣିବ ତୁମ ଅପେକ୍ଷା ବେଶୀ ଏକ୍ସାଇଟେଡ୍ ଥିବେ କେଉଁମାନେ। ଯେତେବେଳେ ଏକ୍ଜାମ୍ ପିଲା ଯାଉଛନ୍ତି, ପରୀକ୍ଷାରେ କ'ଣ ହେଲା, ଟିଚର ତୁମେ ଜାଣିଛ ମାନେ ବହୁତ ସାରା କଲେଜରେ ଯେଉଁମାନେ ଖାତା ଇନଭିଜିଲେଟର ଥାଆନ୍ତି, ସେମାନେ ବି ଏକ୍ସାଇଟେଡ୍ ଥାଆନ୍ତି ଯେ କ୍ୱେଶ୍ଚନ୍ ପେପର କ'ଣ ପଡ଼ିଲା ପିଲାଙ୍କର, କ'ଣ ନାହିଁ। ତ ତାଙ୍କ ମନରେ ଥାଏ, କ୍ୱେଶ୍ଚନ୍ ଡିଫିକଲ୍ଟ ପଡ଼ିଲେ ତାଙ୍କ ମନ ଟିକେ ଯାହାହେଲେ ଟିକେ ଆସିବ, କାରଣ ପିଲା ଖରାପ କରିବେ ନା। ଏଥର କ୍ୱେଶ୍ଚନ୍ ଏଥର ସବୁ ପେପର ଭଲରେ ଯାଇଛି ଆଉ ସେଥିପାଇଁ ଟେନସନ୍ ନେବନି। କୌଣସି ଜାଗାରେ ଏମ୍ସିକ୍ୟୁରେ ଆମେ ଯେତେବେଳେ ଡିସ୍କସନ୍ କରୁଛନ୍ତି, ଗୋଟେ ଅଧେ କ୍ୱେଶ୍ଚନ୍ ଯଦି ଏପଟ ସେପଟ ହେଇଥିବ, ତାକୁ ନେଇକି ମନ ଦୁଃଖ କରିବନି। ଆଉ ଗୋଟେ ଜିନିଷ ମୁଁ ତୁମକୁ କହିବି, ଓଭରଅଲ୍ ଏକ୍ଜାମରେ ପରୀକ୍ଷା ତ ଭଲ କ୍ୱେଶ୍ଚନ୍ ପଡ଼ିଛି, ଫିର୍ ବି କୌଣସି ପିଲାର ଯଦି ଏକ୍ଜାମ୍ ଖରାପ ହେଇଛି, ଏଇ କାରଣରୁ ମନ ଦୁଃଖ କରିବନି ଯେ ଏକ୍ଜାମ୍ ମୋର ଖରାପ ହେଇଗଲା ମାନେ ମୁଁ ବର୍ବାଦ ହେଇଗଲି, ମୁଁ ନଷ୍ଟ ହେଇଗଲି, ସେମିତି କିଛି ନାହିଁ। ତୁମେ ହେଉଛି ପରୀକ୍ଷା ବାସ୍ ଗୋଟେ ଏକ୍ଜାମ୍ ମାନେ ତାର ସ୍କୋରଟା କରିବ, ସେଥିରେ ବଡ଼ ଧରଣର କିଛି ହେଇଯିବ ସେମିତି କିଛି ହେବନି। ଆରାମସେ ଆଗକୁ ପଢ଼, ପାସ୍ ହେଇଯାଇଥିବା ଦରକାର। ଓକେ, ଆଉ ଯଦି ଭଲ ପରସେଣ୍ଟେଜ୍ ରଖିଛ ଆହୁରି ବହୁତ ବଢ଼ିଆ। କିନ୍ତୁ ଏମିତି ନୁହେଁ ଯେ ପରୀକ୍ଷା ଯଦି କୌଣସି ପିଲାର ଖରାପ ହେଇଯାଇଛି, ସେ ପୁରା ଟେନସନ୍ ହେଇଯିବ ଯେ ମୋର ପରୀକ୍ଷା ଖରାପ ହେଇଗଲା ଆଉ ସବୁ ପିଲା ଆଗେଇଗଲେ, ମୁଁ ପଛେଇଗଲି, ସେମିତି କିଛି ନାହିଁ। ଓକେ, ଟେନସନ୍ ନେବନି, ଆରାମସେ ଆମେ ଡିସ୍କସନ୍ କରିବା। ହଁ, ଡିସ୍କସନ୍ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ ତୁମକୁ କହୁଛି। ଦେଖ, 2 ଦିନ ହେଉଛି ବର୍ତ୍ତମାନ ଫ୍ରିରେ ବୁଲ, ବିନ୍ଦାସକି ବୁଲ, ଆଉ କିଛି କେଉଁଠି କିଛି ବଦମାସ ନାହିଁ। ଆରାମସେ ଫ୍ରିରେ 2 ଦିନ ବୁଲ, ଫ୍ରି ହୁଅ, ମାଇଣ୍ଡ ପୁରା ରିଫ୍ରେଶ୍ କର। ତାପରେ ଚିନ୍ତା କରିବ ଭବିଷ୍ୟତରେ କ'ଣ ପଢ଼ିବ କ'ଣ ନାହିଁ, ସେ ବିଷୟରେ ଚିନ୍ତା କରିବ ଆଉ କ'ଣ କେମିତି ପ୍ରିପାରେସନ୍ କରିବ, କ'ଣ ପଢ଼ିବ, କ'ଣ କ'ଣ କୋର୍ସ ସବୁ ଅଛି, ତ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ପରେ। ଓକେ, ତ ଇଏ ଦେଖ ପିଲେ, ଫାଷ୍ଟ ତୁମର କ୍ୱେଶ୍ଚନ୍ ଏଥିରେ ଯେଉଁ MCQ question ଦେଇଛି, ତା ଭିତରେ ଗୋଟେ ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ ଏପଟ ସେପଟ ହେବାର ଚାନ୍ସେସ୍ ଅଛି, ମାନେ ସେଇଟା ଭେରି କରିବ। ଯେ ଜାଣିଥିବ, ପାଠକୁ ବୁଝିଥିଲେ ବି ସେ ଭେରି କରିବ, ତାକୁ ନେଇକି ଟେନସନ୍ ନେବ ନାହିଁ। ଆରମ୍ଭ କରିବା। ଦ ନମ୍ବର ଅଫ୍ ମ୍ୟାନେଜ ହଁ, ଆଉ କେତେ ସ୍କୋର ତୁମମାନଙ୍କର ରହିଲା, କମେଣ୍ଟ ବକ୍ସରେ ମେନସନ୍ କରିବ ତୁମର କେତେ ସ୍କୋର ହେଲା। ତାପରେ ଆମେ ଗୋଟେ ଭିଡ଼ିଓ କରିବା ଯେ ଓଭରଅଲ୍ ପରୀକ୍ଷା କେମିତି ହେଇଛି ଆଉ ରେଜଲ୍ଟ କ'ଣ ହେବ ତୁମର, କେମିତି ହେବ, ଆଉ ତାପରେ ତୁମେ କ'ଣ ପଢ଼ିବ ଆଉ ତୁମର ଟୋଟାଲ୍ ପରସେଣ୍ଟେଜ୍ କେତେ ହେଉଛି, ତୁମ ହିସାବରେ ମାର୍କିଂ କ'ଣ କରୁଛ, ତାର ସବୁ କମେଣ୍ଟରେ ତୁମେ ମେନସନ୍ କରିପାରିବ। The number of management principle suggested by Henri Fayol, ଇଏ ହେଉଛି ତୁମର 14ଟା ପ୍ରିନ୍ସିପଲ୍। ଓକେ, ତ answer 14. The four P of marketing mix: product, price, place, promotion. Third eye ହେବ ଏଠି ଆନ୍ସର୍। ଦେନ୍ ହେଲା ଡିଷ୍ଟ୍ରିକ୍ଟ ଫର୍ମ କନସିଷ୍ଟ ଅଫ୍, ଏଇଟା ହେଉଛି ଥ୍ରୀ ଟୋଟାଲ୍ ପରେ ତୁମର ତିନି ଜଣ ଥିଲେ ସେଥିରେ, ତ ଥ୍ରୀ ପର୍ସନ୍ସ ହେବ। ଓକେ, ଇଏ ସବୁ ପ୍ରିଭିୟସ୍ 2020 ମସିହାରେ ବହୁତ ସାରା କ୍ୱେଶ୍ଚନ୍ ପଡ଼ିଛି ଆ ଭିତରେ। The policy of liberalization and globalization adopted in the year, ଇଏ ହେଉଛି ତୁମର 1991. Okay, the person regarded as the father of scientific management, ଇଏ ହେଉଛନ୍ତି ତୁମର F.W. Taylor. ଦେନ୍ ହେଲା type of market which deals with intangible product is known as service market. ଅଛି ଏଠି ସର୍ଭିସ୍ ମାର୍କେଟ। ଏ ସବୁ କ୍ୱେଶ୍ଚନ୍ ପ୍ରାୟତଃ ତୁମର 2020ରୁ, କିଛି କ୍ୱେଶ୍ଚନ୍ ତାର ପୂର୍ବ ବର୍ଷ, ତା ପର ବର୍ଷରୁ। ଓକେ, ତ ସର୍ଭିସ୍ ମାର୍କେଟ। ଦେନ୍ ହେଲା ତୁମର increasing the volume of sale within the stipulated period of time is the main objective of. ଦେଖ, ମୁଁ ତୁମକୁ ଏଠି ଲଜିକ୍ ଅନୁସାରେ ଆନ୍ସର୍ ଦେବି। ଏ କ୍ୱେଶ୍ଚନ୍ରେ ଡାଉଟ୍ ଅଛି, ଏଠି ପିଲାଙ୍କର ମାନେ ଆନ୍ସର୍ ଭେରି କରିବ, ମାନେ କିଏ ଗୋଟେ ପିଲା ଅଲଗା ଦେଇଥିବ, ଆଉ ଗୋଟେ ପିଲା ଅଲଗା ଦେଇଥିବ, ଟିଚର ମାନଙ୍କର ବି ଭେରି କରିବ। କିନ୍ତୁ ମୁଁ ତୁମକୁ ଲଜିକାଲ ୱେରେ ଆନ୍ସର୍ ଦେଉଛି। କ'ଣ ଦେଖ, କେହି ଗୋଟେ କମ୍ପାନୀ ଯେତେବେଳେ ମାର୍କେଟକୁ ନୂଆ ପ୍ରଡ଼କ୍ଟ ଛାଡ଼ୁଛି, ସେତେବେଳେ ସେ ତା ପ୍ରଡ଼କ୍ଟର ବ୍ରାଣ୍ଡ ପ୍ରମୋସନ୍ କରିଥାଏ, ବ୍ରାଣ୍ଡ ପ୍ରମୋସନ୍ କରିପାରିବ। କେହି ଗୋଟେ କମ୍ପାନୀ ଯେତେବେଳେ ଗୋଟେ ପର୍ଟିକୁଲାର ପିରିୟଡ଼ରେ, ମନେକର ପ୍ରିଭିୟସ୍ ଇୟର୍ ତାର ସେଲ୍ସ କମିଯାଇଛି, କରେଣ୍ଟ ଇୟର୍ରେ ତା ସେଲ୍ସକୁ ସେ ଗ୍ରୋ କରିବା ପାଇଁ ଚାହୁଁଛି, ତାହେଲେ ସେ କ'ଣ କରିପାରିବ? ମାନେ ସେଲ୍ସ ପ୍ରମୋସନକୁ ଇନକ୍ରିଜ୍ କରିବା ପାଇଁ ଷ୍ଟିପୁଲେଟେଡ୍ ପିରିୟଡ଼ରେ ସେ କ'ଣ କରିପାରିବ? ଆଡ଼ଭର୍ଟାଇଜମେଣ୍ଟ କରିପାରିବ, ସେଲ୍ସ ପ୍ରମୋସନାଲ ଆକ୍ଟିଭିଟିଜ୍ କରିପାରିବ। ଯେ ସେଲ୍ସ ପ୍ରମୋସନ୍ ତ ଏଠି ଅପସନ୍ରେ ନାହିଁ। ଓକେ, ସେଲ୍ସ ପ୍ରମୋସନରେ କିଛି ଏଠି ଅପସନ୍ ନାହିଁ। ଓକେ, ତେଣୁକରି ସେଲ୍ସ ପ୍ରମୋସନ୍ ତ ଏଠି ଆନ୍ସର୍ ଆଉ ନାହିଁ। ତାପରେ ପର୍ସନାଲ ସେଲିଂ। ପର୍ସନାଲ ସେଲିଂର ଆଉ ଷ୍ଟିପୁଲେଟେଡ୍ ପିରିୟଡ଼ରେ ତୁମର ହେଉଛି ସେଲ୍ସକୁ ଗ୍ରୋଥ୍ କରାଇବାର ୟାର କିଛି ଲଜିକ୍ ନଥାଏ। କିନ୍ତୁ ଆନ୍ସର୍ ତୁମ ସାମ୍ପଲ୍ ପେପର ଅନୁସାରେ ପର୍ସନାଲ ସେଲିଂ ଦେଇଛି, କିନ୍ତୁ ସେଇ ସାମ୍ପଲ୍ ପେପରରେ ପୁଣି ଅଲଗା ଆନ୍ସର୍ ବି ଲେଖିଛି। କିନ୍ତୁ ଏଥିରେ ଲଜିକାଲ ଆନ୍ସର୍ ହେଉଛି କ'ଣ ହେବ? ଆଡ଼ଭର୍ଟାଇଜମେଣ୍ଟ। ମୁଁ ତୁମକୁ ବୁଝେଇଲି କ'ଣ ନା ଆଡ଼ଭର୍ଟାଇଜମେଣ୍ଟରେ କମ୍ପାନୀ କ'ଣ ପାଇଁ କରେ? ଆଡ଼ଭର୍ଟାଇଜମେଣ୍ଟ କଲେ ସେଲ୍ସଟା ଗ୍ରୋଥ୍ କରିବ, ଆମେ ଏଇ କାରଣରୁ ଆଡ଼ଭର୍ଟାଇଜମେଣ୍ଟ କରନ୍ତି। ଓକେ, ନୂଆ ପ୍ରଡ଼କ୍ଟ କିଛି ଲଞ୍ଚ କରୁଛି କମ୍ପାନୀ, ତା ବ୍ରାଣ୍ଡକୁ ପ୍ରମୋଟ୍ କରିବା ପାଇଁ ହୁଏତ କିଛି ପ୍ରମୋସନାଲ ଆକ୍ଟିଭିଟିଜ୍ କରୁଥାଇପାରେ। ଓକେ, ସେଇଟା ବ୍ରାଣ୍ଡ ପ୍ରମୋସନ୍।
ଓକେ, ପବ୍ଲିକ ରିଲେସନ୍ ହେଉଛି ତୁମର ହେଉଛି କିଏ ଜଣେ ମନେକର ମୋ କମ୍ପାନୀର ପ୍ରଡ଼କ୍ଟ ବିଷୟରେ ମୁଁ ହେଉଛି କ'ଣ କଲି କିମ୍ବା ହେଉଛି କେଉଁଠି କାହାକୁ ଗିଫ୍ଟରେ ଦେଲି, କ'ଣ କଲି, ସୋସାଇଟିରେ କିଛି କିଛି ଏମିତି ଆକ୍ଟିଭିଟିଜ୍ କଲି, ମୋତେ ଡାକିଲେ ଏଠି ସ୍ପିଚ୍ ଦେବା ପାଇଁ, ମୁଁ କିଛି ଭଲ ନ୍ୟାସନାଲିଜିମ୍ କନସେପ୍ଟକୁ ବେସ୍ କରି କିଛି ସ୍ପିଚ୍ ଦେଲି, ଇଏ କଲି, ଏସବୁ ତୁମର ଯିଏ ମ୍ୟାନେଜିଂ ଡିରେକ୍ଟର କି କମ୍ପାନୀର ଓନର, ସେ ସବୁ ଏମିତି ଆକ୍ଟିଭିଟିଜ୍ କରିଥାନ୍ତି ପବ୍ଲିକ ରିଲେସନ୍ କମ୍ପାନୀର ବଢ଼ାଇବା ପାଇଁ। ଓକେ, ତ କମ୍ପାନୀ ଏ ଟାଇପ୍ର ଆକ୍ଟିଭିଟିଜ୍ କିଛି କରିଥାଇପାରେ। କିନ୍ତୁ ଏଠି ଲଜିକାଲ ଆନ୍ସର ହେଉଛି ତୁମର ଏଠି ଯେଉଁ ଚାରିଟା ଅପସନ୍ ଅଛି, ମୁଁ ସେଇ ଅନୁସାରେ କହୁଛି, ଏଠି ଆଡ଼ଭର୍ଟାଇଜମେଣ୍ଟ। କିନ୍ତୁ ଯଦି ତୁମର ଯିଏ ଖାତା ଦେଖିବେ, ସିଏ ଯଦି ତୁମର ହେଉଛି ସାମ୍ପଲ୍ ପେପରକୁ ବେସ୍ କରିକି ଆନ୍ସର୍ ଯଦି ସେ ପ୍ରିପାରେସନ୍ କରିଥିବେ, ତାହେଲେ ସେଠି ସେ ଆନ୍ସର୍ ଦେଇଦେବେ ତୁମକୁ ପର୍ସନାଲ ସେଲିଂ। କାରଣ ବହୁତ ଜାଗାରେ ତୁମର ସାମ୍ପଲ୍ ପେପରରେ ଲେଖିଛି କ'ଣ? Personal selling. Okay, ତ ପର୍ସନାଲ ସେଲିଂ କୌଣସି କାରଣରୁ ଲଜିକ୍ ଏଠି ମୋତେ କାହିଁ ଦେଖାଯାଉ ନାହିଁ। ଫିର୍ ବି ଏ କ୍ୱେଶ୍ଚନ୍ ତୁମର କିଛି ବି ହେଇପାରେ ଆନ୍ସର୍, କିଛି ବି ହେଇପାରେ ଆନ୍ସର୍। କିନ୍ତୁ ଯଦି ଲଜିକାଲ ନଲେଜ ହିସାବରେ ଦେଖିବା, ତାହେଲେ ଆଡ଼ଭର୍ଟାଇଜମେଣ୍ଟ ହେବ ଏଠି ଆନ୍ସର୍। ଓକେ, ତ ଓକେ, ଏଇ ହେଇଗଲା ତୁମର କ'ଣ ଏଠି କହିଛି ଷ୍ଟିପୁଲେଟେଡ୍ ପିରିୟଡ଼ରେ ଆମର ପ୍ରଡ଼କ୍ଟ ମାନେ ସେଲ୍ସକୁ ଆମେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ସେଲ୍ସ ଭଲ୍ୟୁମକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଟା ଆଡ଼ଭର୍ଟାଇଜମେଣ୍ଟ ସହିତ ଲିଙ୍କ କରୁଛି। ମୋ ଆନ୍ସର୍ ହେଉଛି ଆଡ଼ଭର୍ଟାଇଜମେଣ୍ଟ। କିନ୍ତୁ ତୁମର ସାମ୍ପଲ୍ ପେପର ବହି ଫହିରେ କେଉଁଠି କ'ଣ ଲେଖିଥିବ, ଏଠି ହେଉଛି ତୁମର ପର୍ସନାଲ ସେଲିଂ ଏଠି ସାମ୍ପଲ୍ ପେପରରେ ଆନ୍ସର୍। ଓକେ, ତେଣୁକରି ଏକୁ ନେଇକି ଟେନସନ୍ ନେବନି। ଏଇଟା କାହାକୁ ବି ମିଳିଯାଇପାରେ, କ'ଣ ବି ହେଇଥାଇପାରେ ଆନ୍ସର୍, କାରଣ ସେ କ'ଣଟା ପ୍ରିଫର କରୁଥିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, ତ ପ୍ରାଇଭେଟାଇଜେସନ୍ ଏମ୍ସ ଆଟ୍, ଏଟା ତ ତୁମର ରହିବ reducing the role of public sector undertaking, third I ହେବ ଆନ୍ସର୍। ତାପରେ next, organizing is concern with division of work, division of work. Then next ହେଲା staffing is primary concern with employees, staffing employee ହେବ ଏଠି answer. Okay, employees. Then next question ଅଛି managerial function are inter related, inter related ହେବ ଏଟା। ଓକେ, ତାପରେ on the one of the following which not an objective of management, ଏଟା ଇନଭେନସନ୍ ହେବ ଗଲା। ତାପରେ ନେକ୍ସଟ ଅଛି କ'ଣ ନା ଏକ୍ସପ୍ରେସ୍, ସେଟା ଅଛି a marketing concept which propagates the social cause, that is societal marketing or social marketing. Okay, then ହେଲା the art of getting things done through other with the people, ଏଟା ତ ମ୍ୟାନେଜମେଣ୍ଟର ହେଉଛି ତୁମର ମିନିଂ ବା ଡେଫିନେସନ୍ ଏମିତି ମାନେ ଅଛି, ତ ଏଣୁକରି ଏଇଟା ମ୍ୟାନେଜମେଣ୍ଟ। ଓକେ, ଏ ପରୀକ୍ଷାରେ ପ୍ରାୟ ସମୟରେ ପଡ଼ିଛି। ଦ ରିଟର୍ନ ଅଫ୍ ଡିବେଞ୍ଚର, ଏ ସବୁ କ୍ୱେଶ୍ଚନ୍ ପ୍ରାୟ ପଡ଼ିଛି ପୂର୍ବରୁ। The return of debenture holder gets regularly କ'ଣ ନା ହେଉଛି ତୁମର ଇଣ୍ଟରେଷ୍ଟ, ଫିକ୍ସଡ ରେଟ୍ରେ ଇଣ୍ଟରେଷ୍ଟ ତାକୁ ମିଳେ ଗଲା। ତାପରେ ନେକ୍ସଟ ଅଛି କ'ଣ ନା ହେଉଛି answer the following in one sentence. State the basic objective of work study, what is the meant by new issue market, what is a brand, correct the underlined portion of the following sentence. Advertising is a paid form of impersonal. ଏଟା impersonal ନା, ଏଟା ଡାଇରେକ୍ଟ କେମିତି ହେବ? ପର୍ସନାଲ ହେଉଛି ପର୍ସନାଲ ସେଲିଂଟା। ଓକେ, ତ ପ୍ଲାନିଂ କମ୍ସ ଅଣ୍ଡର ଦ କ'ଣ ହେବ ଏଟା? ଅପରେଟିଭ ଲେଖା ଅଛି ନାଇଁ, ଅପରେଟିଭ ହେବନି। ପ୍ଲାନିଂଟା ହେଉଛି ତୁମର ଏମିତି ବୁଝିବାକୁ ଗଲେ ସେଟା ହେଉଛି ପ୍ରାଇମେରୀ ଫଙ୍କସନ୍ ବୋଲି ଆମେ ତାକୁ କୁହନ୍ତି, ଅର୍ ନହେଲେ ତାକୁ କହିପାରିବ ଆଡମିନିଷ୍ଟ୍ରେଟିଭ ଫଙ୍କସନ୍, ଇଏ ବି ହେଇପାରିବ। ପ୍ଲାନିଂ ଯେଉଁଟା ସେଟା ହେଉଛି ତୁମର ଗୋଟେ ଆଡମିନିଷ୍ଟ୍ରେଟିଭ ଫଙ୍କସନ୍, ଯେ ଆଡମିନିଷ୍ଟ୍ରେଟିଭ ମାନେ ଆଡମିନିଷ୍ଟ୍ରେସନରେ ଯେଉଁମାନେ ରୁହନ୍ତି ସେମାନେ ହିଁ ପ୍ଲାନିଂ ଆକ୍ଟିଭିଟିଜଟାକୁ କରନ୍ତି, ଯେଉଁ ପ୍ଲାନିଂ ଫଙ୍କସନ୍ଟା ସେମାନଙ୍କର ରେସ୍ପନ୍ସିବିଲିଟି। ଓକେ, ତ ଏଠି ଏଟା ପ୍ରାଇମେରୀ ଫଙ୍କସନ୍ ରହିବ, ତୁମର ବୁକ୍ ଅନୁସାରେ ଦେଇଛି ପ୍ରାଇମେରୀ ଫଙ୍କସନ୍ ହେବ ଆନ୍ସର୍। କିନ୍ତୁ ଏଟା ଏମିତି ବି ଲେଖିପାରିବେ ପିଲା, ଆଡମିନିଷ୍ଟ୍ରେଟିଭ ଫଙ୍କସନ୍ ବି ହେଇପାରିବ, ଏକା ମିନିଂ ବୁଝେଇବ, କିନ୍ତୁ ଏଠି ପ୍ରାଇମେରୀ ଫଙ୍କସନ୍ ଲେଖିଲେ ବେଷ୍ଟ ଚଳିବ ତୁମ ପାଇଁ। ଓକେ, ରିଟେନ୍ ପ୍ରଫିଟ୍, ରିଟେନ୍ ଅର୍ଣ୍ଣିଂସଟା ଯେଉଁଟା ସେଇଟା କ'ଣଟା? ରିଟେନ୍ ପ୍ରଫିଟ୍ ମାନେ କମ୍ପାନୀ ଯେଉଁ ପ୍ରଫିଟ୍ଟାକୁ ଡିଷ୍ଟ୍ରିବ୍ୟୁଟ୍ ନ କରିକି ରଖିଦେଲା, ଏଟା ଓନ୍ ଫଣ୍ଡସ୍ ହେବ, ଏଟା ଓନ୍ ଫଣ୍ଡସ୍ ହେବ। Okay, fill in the blanks. The Consumer Protection Act ତୁମ ବୁକ୍ ଅନୁସାରେ ହେବ 1986, ତୁମ ସିଲାବସ୍ ଅନୁସାରେ ଦେଖିବା, ତୁମ ବହି ଅନୁସାରେ। କିନ୍ତୁ ଯଦି ତୁମର ଟିଚର ଯଦି ନୂଆଟାକୁ ୟୁଜ୍ କଲେ ମାନେ 2019। ଓକେ, ତୁମେ କ'ଣ ଲେଖିଛ ଜଣାଇ ପାରିବ। ତ ଏଇଟା 1986 ହେବ ଆନ୍ସର୍। ପୁରୁଣାଟା ତୁମର 1986, ସେ କପି ପେଷ୍ଟ କରି ପକାଉଛନ୍ତି ନା, ସେଥିପାଇଁ ଏମିତି ଲେଖିଛନ୍ତି। ସେ ଲେଖିଥାନ୍ତା ଯଦି ନ୍ୟୁଟା ଲେଖିଥାନ୍ତା, ତାହେଲେ ଏଠି ଆମେ ବୁଝିଥାନ୍ତେ କ'ଣ 2019। ପିଲାଙ୍କୁ ଏଠି କନଫ୍ୟୁଜ୍ କରିବା କିଛି ଏ ଯେଉଁ କ୍ୱେଶ୍ଚନରେ ପ୍ରାୟ ପିଲା ଭୁଲ କରିଦେଇଥିବେ ଯଦି ପଢ଼ିଥିବେ ଏପଟ ସେପଟ କରିକି ଯଦି ଦୁଇଟା ଯାକକୁ। କିନ୍ତୁ ଏଠି ହେବ ତୁମର ବୁକ୍ ଅନୁସାରେ ଦେଖିବାକୁ ଗଲେ ତୁମ ସିଲାବସ୍ ଯେହେତୁ ଚେଞ୍ଜ ହେଇନାହିଁ, ତୁମର ହେବ 1986 ଲେଖିଥିଲେ ବେଷ୍ଟ ବୋଲି ଆମେ ତାକୁ ଧରିବା। କିନ୍ତୁ 2019 ଯଦି ଜଣେ ଲେଖିଛି ତାକୁ ବି ମାର୍କ ମିଳିବ ସେଥିରେ, ତାକୁ ବି ମାର୍କ ସେଥିରେ ଯିଏ ଯାହା ଲେଖିଥିଲେ ବି ମାର୍କ ମିଳିବ। ଓକେ, ଯାହା ଲେଖିଥିଲେ ବି ମାର୍କ ମିଳିବ, କାରଣ ଏଇଟା କ୍ୱେଶ୍ଚନରେ ହିଁ କନଫ୍ୟୁଜନ୍ ଅଛି। ପିଲା ଯଦି ଏପଟ ସେପଟ କରିକି ଲେଖିଥିବେ, ଯଦି ଠିକ୍ ଲେଖିଥିବେ ଇୟର 1986 ଅର୍ 2019, ଦୁଇଟା ଜାଗାରେ ତାଙ୍କୁ ମାର୍କ ମିଳିବା ପାଇଁ ମୋ ମତରେ ତାଙ୍କୁ ଦୁଇଟା ଜାଗାରେ ମାର୍କ ମିଳିବା ଦରକାର, ମିଳିବ ବି। ଓକେ, ଷ୍ଟକ୍ ଏକ୍ସଚେଞ୍ଜ ଇଏ ହେଉଛି ତୁମର ସେକେଣ୍ଡାରୀ ମାର୍କେଟ, ଏଇଟା ଆମେ ବୁଝିପାରିବା କ'ଣ Secondary market or reissue market ଏମିତି କିଛି ଲେଖିପାରିବ। ସେକେଣ୍ଡାରୀ ମାର୍କେଟ ହେଉଛି best. There must be a parity between authority and responsibility. ଦୁଇଟା ଯାକର ବାଲାନ୍ସ ରହିବା ଦରକାର। ଓକେ, ତାପରେ ତୁମର 2 ମାର୍କସର କ୍ୱେଶ୍ଚନ୍ ଅଛି, what is meant by globalization? ଇଏ ତ ବହୁତ ସହଜ। What is the 5M of process of advertising? What is a scalar chain? ଏ ସବୁ front line question. What do you mean by physical distribution? Service market କ'ଣ? What do mean by liberalization? State the two objective of SEBI. What do mean? ଦେଖ, ଏସବୁ ଲଙ୍ଗ କ୍ୱେଶ୍ଚନ୍ 3 ମାର୍କରେ, 2 ମାର୍କରେ ଏସବୁ ରିପିଟେଡ୍ କ୍ୱେଶ୍ଚନ୍ ପଡ଼ିଛି ତୁମର। What do mean by consumer protection? What is money market? What is capital market? ଏସବୁ ତୁମକୁ ଜଣାଥିବା ଦରକାର। Give the full form of IDBI and ICICI. Then ହେଲା state the objective of labeling. State the SEBI formed. What is meant by primary market? ମୁଁ ତୁମକୁ ୟା ଦେହରେ କହିବି ନା କେଉଁଟା ଦେଇଥିଲେ ତୁମକୁ ଫୁଲ୍ ମାର୍କ ମିଳିବ। ଦେଖ, ଏଠି ତୁମେ ଯଦି ଫାଷ୍ଟ ଜଣେ ପିଲା ଲେଖିଛି what is meant by globalization, ଇଏଟା ମାନେ କ'ଣ ହେବ? ଏଥିରେ ତୁମକୁ ପୁରା ମାର୍କ ମିଳିଯିବ। କିନ୍ତୁ ଯଦି ତୁମେ ଏପଟ ସେପଟ କରିଦେଲ, ତାହେଲେ ମିଳିବନି। ଯଦି 5M ତୁମେ ଲେଖିଥିବ ମାର୍କେଟିଂ ପ୍ରୋସେସରେ, ତାହେଲେ ସେଇଟା ଇଜି ହେଇଯିବ, ସେଥିରେ ମାର୍କ କଟିପାରିବନି। ଏଥିରେ ଯଦି ବି କ୍ୱେଶ୍ଚନ୍ ଯିଏ ଆନ୍ସର ଦେଇଦେଲା ନା, ସେଥିରେ କୌଣସି ମାର୍କ କଟିବାର ଚାନ୍ସେସ୍ ନାହିଁ। ସ୍କାଲାର ଚେନ୍ ବି ସହଜ ଅଛି। ତାପରେ ସର୍ଭିସ ମାର୍କେଟ ସବୁ ତ ସହଜ ଅଛି। ଏଠି ତୁମେ ଲେଖିପାରିବ ଯେକୌଣସି ଦୁଇଟା ଅବଜେକ୍ଟିଭ। ଏ ଟାଇପ୍ର କ୍ୱେଶ୍ଚନକୁ କେବେ ଛାଡ଼ିବନି। କାହିଁକି କହିଲ? ଏଥିରେ ତୁମର ହାଫ୍ ମାର୍କ, ଏ ମାର୍କ କିଛି କଟିବାର ଚାନ୍ସେସ୍ ନାହିଁ। ଓକେ, ପାଖାପାଖି ଯେତେବେଳେ କହିଥିବ ଅବଜେକ୍ଟିଭ ଏତେଟା ଲେଖ, ସେଥିରେ ଲେଖ, ସେଇ ଟାଇପ୍ର କ୍ୱେଶ୍ଚନକୁ ଯେତେ ପାରିବ ଆନ୍ସର ଦେବ। ଓକେ, ଇଏ ଗଲା what do mean by consumer protection, what is money market, ଇଏ ସବୁ ସହଜ ପଡ଼ିଛି। Give the full form of IDBI and ICICI. ଏ ଟାଇପ୍ର କ୍ୱେଶ୍ଚନକୁ ବି ଛାଡ଼ିବନି, କାରଣ ଏଥିରେ ମାର୍କ କଟିପାରିବନି। ଷ୍ଟେଟ୍ ଦ ଲେବଲିଂ କ'ଣ, why SEBI formed, what is primary market, ସବୁ ପଡ଼ିଛି। ଦେଖ, ସେ ସେମ୍ ଟାଇପ୍ର କ୍ୱେଶ୍ଚନ୍। ଓକେ, ସେଠି ମନି ମାର୍କେଟ ପଡ଼ିଲା, ଏଠି ପ୍ରାଇମେରୀ ମାର୍କେଟ ପଡ଼ିଛି। ତାପରେ ତୁମର 3 ମାର୍କର କ୍ୱେଶ୍ଚନ୍ ଯେଉଁଟା ଅଛି, state the principle of scientific management. ଇଏ ବି ତ ଫ୍ରଣ୍ଟ ଲାଇନ୍ କ୍ୱେଶ୍ଚନ୍ ନା, ଏଟା ଲଙ୍ଗ କ୍ୱେଶ୍ଚନରେ ତୁମକୁ ଦିଆହେଇଥିଲା। State the feature of privatization of business. Point out the difference between marketing and selling. ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। ଦେନ୍ ହେଲା what is meant by capital market? ଏଠି କ୍ୟାପିଟାଲ ମାର୍କେଟ ପଡ଼ିଲା। ତାହେଲେ what you mean by sales promotion? What is product mix? Okay, then ଅଛି ଲଙ୍ଗ କ୍ୱେଶ୍ଚନ୍। ଏ ତ ୟାଠୁ ଆଉ ସହଜ କ'ଣ? ଇଏ ତ ସବୁବେଳେ ପଡ଼ୁଛି ପରୀକ୍ଷାରେ, ହେନରୀ ଫାୟୋଲଙ୍କ ଥିଓରି। ତାପରେ ସେଠି ଉପରେ ମାର୍କେଟିଂ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟରେ ପଡ଼ିଯାଇଥିଲା। Discuss the rights of a consumer. State the objective of SEBI. ୟାକୁ ତୁମେ ଏମିତି ବି ପ୍ରିପାରେସନ୍ କରିଥିବ, 3 ମାର୍କରେ ପ୍ରିପାରେସନ୍ କରିଥିବ, ନହେଲେ ଲଙ୍ଗ କ୍ୱେଶ୍ଚନରେ ପ୍ରିପାରେସନ୍ କରିଥିବ। ଏଥିରେ ଭୁଲ ହେବାର କିଛି ଚାନ୍ସ ହିଁ ନାହିଁ। Discuss the function of management. ଇଏ ବି ଫ୍ରଣ୍ଟ ଲାଇନ୍ କ୍ୱେଶ୍ଚନଟା। ଓକେ, ତାପରେ what is pricing? Discuss various factors influencing pricing. ଇଏ ବି ବହୁତ ଫ୍ରଣ୍ଟ ଲାଇନ୍ କ୍ୱେଶ୍ଚନ୍। ଓକେ, ଆଉ ଲାଷ୍ଟରେ ମୁଁ ତୁମକୁ କହିବି, ପରୀକ୍ଷା ତୁମର ଯାହା ବି ହେଇଗଲା, ତୁମେ ମନ ଦୁଃଖ କରିବ ନାହିଁ, ଖୁସି ହୁଅ। ପରୀକ୍ଷା ଯାହା ହେଇଛି ଭଲ ହେଇଛି। ଏବେ ତୁମେ ନେକ୍ସଟ କ'ଣ କରିବ, କ୍ୟାରିୟର କ'ଣ ଚୁଜ୍ କରିବ? କାରଣ +2 ପରେ ତୁମେ ସବୁ କିଛି କରିପାରିବ, ସବୁ କିଛି କରିପାରିବ। ବହୁତ ସାରା ଅପସନ୍ ତୁମ ହାତରେ ରହିବ। ବର୍ତ୍ତମାନ ତୁମେ ଯେଉଁଭଳି ଲାଇନ୍ ଚୁଜ୍ କରିବ, କ୍ୟାରିୟର ତୁମର ସେଇ ଲାଇନ୍ ଯିବ। ଚାଲିଗଲା 10th, ଚାଲିଗଲା +2, ଏବେ ତୁମେ ଗ୍ରାଜୁଏସନଟାକୁ କେମିତି ଭଲ କରିବ କି ପ୍ରଫେସନାଲ କୋର୍ସ କେଉଁଠି ଯଦି କିଛି କରିବାର ଅଛି କରିବ। ଓକେ, ଆଉ ପର୍ସନାଲିଟି ମେଣ୍ଟେନ୍ କର। ପାଠ +2 ସରିଲାଣି ତୁମର, +2 ସରିଲାଣି, ଗୋଟେ ଏଜୁକେଟେଡ଼ ପିଲା ତୁମେ, ତୁମେମାନେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କର। ଓକେ, ଏମିତି ନୁହେଁ ଯେ ମୁଁ କିଛି ଜାଣିନି। ବହୁତ ସାରା ଜିନିଷ ତୁମେ ଜାଣିଛ, ଏତେ ସାରା ପରିଶ୍ରମ କରି କେତେ ବାଟ ଆସିଲଣି। ଓକେ, ଆଗକୁ ବଢ଼। Thank you.